ପ୍ରଥମ କଥା ହେଲା, ଏ ଯେଉଁ ଏଣ୍ଟାୟାର ପ୍ରୋଜେକ୍ଟ ହେଇଛି ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିର ଚାରିପଟ ଯାକ, ସେଇଟା ଆରମ୍ଭ ହୋଇଛି ଲ୍ୟାଣ୍ଡ ଆକ୍ୱିଜିସନରୁ। ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟର କୌଣସି ପ୍ରୋଭିଜନ ଫଲୋ କରାହେଲା ନାହିଁ। ଜମି ଯେଉଁ ଅଧିକୃତ ହେଲା ସେଇଟା ପ୍ରାଇଭେଟ୍ ନିଗୋସିଏସନ୍ ହେଲା, କେତେ ପଇସା ସେଥିରେ କାରବାର ହେଲା, କେମିତି ହେଲା, ତାର କୌଣସି ହିସାବପତ୍ର ନାହିଁ। ତା ବାଦେ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ବି କରୁଛନ୍ତି ସେଇଟା ଯେଉଁ ASI ଆମର, ସେଇଟା 1971ରୁ ମନ୍ଦିରର ଇନଚାର୍ଜ ହେଇଯାଇଛି। ସେ ASIର ମନ୍ଦିର ଯେତେବେଳେ ହେଇଛି, ସେ ଆମସାର ଆକ୍ଟ ଅନୁସାରେ ସେଥିରେ ମୋଟେ 100 ମିଟର ହେଲା ପୁରା prohibited territory around the temple। ତା ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ, ପରମାନେଣ୍ଟ ଷ୍ଟ୍ରକ୍ଚର ହେବା କଥା ନୁହେଁ, ଅନଲେସ୍ ପରମିସନ୍ ବି ଦେଇପାରିବେନି ASI, କାରଣ ପ୍ରୋହିବିଟେଡ଼। କଲେ କେମିତି ମାନେ ସେଇଟା ତ ବର୍ତ୍ତମାନ ଆମର ସେଇଥିପାଇଁ ଆମେ ଦେଖିବା କଥା। ଆମେ ଭାବିଥିଲୁ ସେ ଟେମ୍ପୋରାରୀ ସେଟ୍ ଯେମିତି ଆଗପଟେ କରିଛନ୍ତି, ଲୋକ ଯିବା ପୂର୍ବରୁ ଏଣ୍ଟ୍ରି ପଏଣ୍ଟରେ କରିଛନ୍ତି, ସେମିତି କରୁଥିବେ ବସିବା ପାଇଁ ଲୋକଙ୍କର, ସେଇଟା ପରମିସେବୁଲ୍, you can remove. ଆପଣଙ୍କର ଯେମିତି ହେଉଛି ଆପଣଙ୍କର କୁମ୍ଭମେଳାରେ ଯେମିତି କୋଟି କୋଟି ଲୋକ ଯାଉଛନ୍ତି, ତାଙ୍କ ପାଇଁ ପାଇଖାନା ମଧ୍ୟ ହେଇଯାଉଛି, ରେଷ୍ଟ ସେଟ୍ ମଧ୍ୟ ହୋଇଯାଉଛି, ସେମିତି ରିମୁଭ୍ କରିହେବ। ତେଣୁ ସେଇଟା ନ କରିକିରି ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏମିତି ପରମାନେଣ୍ଟ କନଷ୍ଟ୍ରକ୍ଚର କରୁଛନ୍ତି, ଆମେ ଗଲୁ, ଭେରିଫାଇ କଲୁ, ପ୍ରାୟ ଦେଖିଲୁ 35 ଫୁଟ 40 ଫୁଟ ତଳୁ ସେ ଉଠିଛି ପିଲାର ସବୁ। ତେଣୁକରି ସେଇଟା ମନ୍ଦିର ପ୍ରତି ବିପଦ କି ନାହିଁ, କୌଣସି ରିପୋର୍ଟ ମାଗିନାହାନ୍ତି, କାହାଠୁ ପରମିସନ୍ ନେଇନାହାନ୍ତି, କରୁଛନ୍ତି, ତାକୁ ଆମେ ବିରୋଧ କଲୁ। ଆଉ ଏତେ କଥା ଆଉ ଆମେ କାହିଁକି ତାଙ୍କର କାର୍ଯ୍ୟ ସେଇଟା, ସେମାନେ ଭୁଲ କରୁଛନ୍ତି, ବେଆଇନ କାର୍ଯ୍ୟ କରୁଛନ୍ତି, ସେମାନେ ଆସିବା କଥା। ଆମେ ତାଙ୍କୁ ସିଏ ଆମକୁ ଇଣ୍ଡିଭିଜୁଆଲି ଡାକୁଛନ୍ତି। ମୋତେ ମଧ୍ୟ ଫୋନ୍ କରିଥିଲେ, ଅନ୍ୟ ମେମ୍ବର୍ସମାନଙ୍କୁ ମଧ୍ୟ ଫୋନ୍ କରିଥିଲେ। ଆମେ କହିଲୁ ଆପଣ ଚିଠି କରନ୍ତୁ, ବାର ଆସୋସିଏସନ୍ ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ତାକୁ ଚିଠି କରନ୍ତୁ। ଚିଠି କଲା ପରେ ଆମେ ଆମର ଗୋଟେ କମିଟି ଯିବ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବ। ଏ ନା ଆଉ ଇଣ୍ଡିଭିଜୁଆଲି ଡାକିଲେ ଆମେ କେମିତି ଯିବୁ?